ଚାଟିକୋଣା ଠାରେ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ତରଫରୁ ବନବିହାର ସହ ଜିଲ୍ଲାର ସବୁ ବ୍ଲକର କମିଟି ଘୋଷଣା। ପରମ୍ପରାରୁ ଚାଲି ଆସୁଥିବା ହିନ୍ଦୁ ଧର୍ମ ଲୋପ ପାଇବାକୁ ବସିଲାଣି। ଏଣୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣା ପାତାଳେଶ୍ୱର ଶିବ ମନ୍ଦିରଠାରେ ହିନ୍ଦୁ ଧର୍ମର ସଚେତନ ପାଇଁ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହିନ୍ଦୁତ୍ୱକୁ ବଜାୟ ରଖିବା। ଏହି ସାଂଗଠନିକ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ 11 ଗୋଟିଏ ବ୍ଲକ ମଧ୍ୟରୁ ପ୍ରତ୍ୟେକ ବ୍ଲକରୁ 5ରୁ 10 ଜଣ ଲେଖାଏଁ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ଅଧିକାଂଶ ବ୍ଲକର ଲୋକମାନେ ମଧ୍ୟ ଯୋଗ ଦେଇଥିଲେ। ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସର୍ବପ୍ରଥମେ କାନ୍ତିକାରୀ ଆଶ୍ରମ ପ୍ରତିଷ୍ଠାତା ବାବା ସ୍ୱରୂପାନନ୍ଦ ଗିରି ଭାରତମାତା ଫଟୋକୁ ବନ୍ଦନା କରି ଧୂପ ଦୀପ ସହ ନଡ଼ିଆ ବାଡ଼େଇ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ନ୍ୟାସୀ ସ୍ୱରୂପାନନ୍ଦ ଗିରି 40 ମିନିଟ୍ ଯାଇ ହିନ୍ଦୁ ଧର୍ମରୁ ମତବ୍ୟକ୍ତ କରିଥିଲେ। ହିନ୍ଦୁତ୍ୱକୁ ବଜାୟ ରଖିବା, ଧର୍ମାନ୍ତକରଣ ନ କରିବାକୁ, ଗ୍ରାମ ଦେବୀଙ୍କୁ ବିଶ୍ୱାସ ଓ ଭରସା କରିବାକୁ, ଆଗନ୍ତୁକ ପ୍ରଣାମ କରିବାକୁ ମଧ୍ୟ ବାବା ସ୍ୱରୂପାନନ୍ଦ ଗିରି ଲୋକଙ୍କୁ ବୁଝାଇଥିଲେ। ଉକ୍ତ ସାଂଗଠନିକ ବନବିହାର କାର୍ଯ୍ୟକ୍ରମକୁ ନେଇ ରାୟଗଡ଼ା ବିଶ୍ବହିନ୍ଦୁ ପରିଷଦର ସଭାପତି ଗୌରଚନ୍ଦ୍ର ନାୟକଙ୍କୁ ପଚାରିବାରୁ କହିଥିଲେ, ହିନ୍ଦୁ ଧର୍ମର ଅଗ୍ରଗତି ପାଇଁ ଜିଲ୍ଲା ତଥା ସମସ୍ତ ବ୍ଲକମାନଙ୍କର ସଭାପତି ଓ ସମ୍ପାଦକ ଚୟନ କରାଯାଇଛି। ଆଗକୁ ବିଶ୍ବହିନ୍ଦୁ ପରିଷଦ କିଭଳି ଅଗ୍ରଗତି କରିବ, ତତ୍ସହିତ ପ୍ରତ୍ୟେକ ଗାଁରେ ବି ହିନ୍ଦୁର ସୁରକ୍ଷା ପାଇଁ ଲୋକେ ମୋଚନ କରାଯିବ ବୋଲି କହିଥିଲେ। ଉକ୍ତ ସାଂଗଠନିକ ବିଶ୍ବହିନ୍ଦୁ ପରିଷଦର ବନବିହାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ବାବା ସ୍ୱରୂପାନନ୍ଦ ଗିରି, ସଂଗଠନ ମନ୍ତ୍ରୀ ପଶ୍ଚିମ ପ୍ରାନ୍ତ ସତ୍ୟନାରାୟଣ ଧନପତି, ଜିଲ୍ଲା ସଭାପତି ଗୌରଚନ୍ଦ୍ର ନାୟକ, ଉପସଭାପତି ଆନନ୍ଦ ରାଓ ଭାଇ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ଲେଙ୍କା, ବରିଷ୍ଠ ଲେଖକ ନିରଞ୍ଜନ ବେହେରା, ପ୍ରଫୁଲ୍ଲ ପାତ୍ର ଓ ଅନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।